ଗଲାକାଲି ରାତିରେ ଝାରସୁଗୁଡ଼ା ଟାଉନ୍ ପୋଲିସ ବିଶ୍ୱ ସୂତ୍ରରୁ ଖବର ପାଇଲେ କିଛି ଡକାୟତ ମାନେ ଏକତ୍ରିତ ହେଇଛନ୍ତି, ଯେଉଁମାନେ ପ୍ରପର୍ଟି ଅଫେନ୍ସ କ୍ରାଇମ୍ କରିବାକୁ ପ୍ରିପେୟାର ହେଉଛନ୍ତି। ସେ ଇନଫର୍ମେସନ୍ ପାଇ ଟାଉନ୍ ଥାନାର ପୋଲିସ ସେ ତାଙ୍କୁ ରେଡ୍ କଲେ। ରେଡ୍ କଲା ପରେ ସେ 7 ଜଣ କ୍ରିମିନାଲଙ୍କୁ ଆରେଷ୍ଟ କରିଛନ୍ତି। ଆଉ ଯେଉଁଥିରେ ତାଙ୍କ ପାଖରୁ ଦୁଇଟା କଣ୍ଟ୍ରି ମେଡ୍ ପିସ୍ତଲ, ଦୁଇଟା ସୋର୍ଡ଼, ଅନ୍ୟାନ୍ୟ ହାତ ହତିଆର ମଧ୍ୟ ଜବତ ହେଇଛି। ସେ 7 ଜଣ ନାଁରେ ବି, 7 ଜଣ ଭିତରୁ ଜଣେ ଅନ୍ୟ ଜିଲ୍ଲାର ଅଛି ଆଉ 6 ଜଣ ଯାକ ଏଇ ଜିଲ୍ଲାରେ ଅଛନ୍ତି। ସେମାନେ ଆରେଷ୍ଟ ହେଇଛନ୍ତି। ତାପରେ ଆମର ଝାରସୁଗୁଡ଼ା ଥାନା କେସ୍ ନମ୍ବର 430/23ରେ ରେଜିଷ୍ଟ୍ରେସନ୍ ହେଇଛି। ଆଉ ସେ ମୁଦଲାମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ସେମାନଙ୍କର ଆଣ୍ଟିସିଡେଣ୍ଟ କିଛି ଅଛି?
ଆଉ ସେମାନଙ୍କର ଆଣ୍ଟିସିଡେଣ୍ଟ ଅଛି, ପ୍ରିଭିୟସ୍ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି।
କେତେଟା କେସ୍ରେ?
ସେଇଟା ଅଣ୍ଡର ଭେରିଫିକେସନ୍ ଅଛି, ଯେଉଁ ବର୍ତ୍ତମାନ କିଛି ଇନଫର୍ମେସନ୍ ଅଛି।
ସେଇଭଳିଆ କିଛି ପ୍ରିଭିୟସ୍ କେସ୍ରେ 390?
ଆଜ୍ଞା।
95ରେ ଅଛନ୍ତି।
ସାର୍, ଏଇ ଯୋଉମାନେ ଡକାୟତମାନେ ଧରା ପଡ଼ିଛନ୍ତି, ସେମାନେ ଜିଲ୍ଲା ଭିତରରୁ ନା ଜିଲ୍ଲା ବାହାରୁ?
ଜଣେ ଜିଲ୍ଲା ବାହାରେ ଅଛି ଆଉ ଅନ୍ୟମାନେ ଜିଲ୍ଲା ଭିତରେ।
ତ ମାନେ ଯେଉଁମାନେ ଜିଲ୍ଲା ଭିତରର ଲୋକ ଅଛନ୍ତି, ସେମାନେ ଡାକି ବାହାର ଲୋକଙ୍କୁ ଡାକିକି ଅର୍ଗାନାଇଜ କରୁଛନ୍ତି ନା କ'ଣ ଏମାନେ କରିକି?
Under investigation.